ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଟିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 27 December 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF note କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ PDFର ଲିଙ୍କ୍ ଦେଇଦେଇଛି। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 27 ଡିସେମ୍ବର 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଏକ number question, Leander Paes has announced that 2020 will be his last year as a professional tennis player. How many doubles Grand Slam title have been won by him? Leander Paes ଘୋଷଣା କଲେ ଯେ 2020 ତାଙ୍କର ପ୍ରଫେସନାଲ ଟେନିସ୍ କ୍ୟାରିୟରର ଶେଷ ବର୍ଷ ହେବ। ସେ ତାଙ୍କର କ୍ୟାରିୟର ମଧ୍ୟରେ କେତୋଟି ଡବଲ୍ସ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ଜିତିଛନ୍ତି? ଦେଖନ୍ତୁ, ଏକ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଆଠଟି। ଭାରତୀୟ ଟେନିସ୍ ଖେଳାଳି ଲିଏଣ୍ଡର ପେସ୍ ଘୋଷଣା କଲେ ଯେ 2020 ତାଙ୍କର ପ୍ରଫେସନାଲ ଟେନିସ୍ ପ୍ଲେୟର ଭାବରେ ଶେଷ ବର୍ଷ ହେବ। ଲିଏଣ୍ଡର ପେସ୍ ତାଙ୍କର କ୍ୟାରିୟର ମଧ୍ୟରେ ଆଠ ଥର ଡବଲ୍ସ ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ଜିତିଛନ୍ତି। ଲିଏଣ୍ଡର ପେସ୍ ତାଙ୍କର ଲାଇଫ୍ ଟାଇମ୍ରେ ଯେତେଥର ସେ ଖେଳିଛନ୍ତି, ତା ମଧ୍ୟରେ ସେ ସାତ ଥର ଅଲିମ୍ପିକରେ ପ୍ରଦର୍ଶନ କରିଛନ୍ତି। ଆଉ ଏହା କରିବାରେ ସେ ଏକମାତ୍ର ଟେନିସ୍ ଖେଳାଳି ମଧ୍ୟ ଅଟନ୍ତି। ଏହାର ଅର୍ଥ ହେଉଛି ଲିଏଣ୍ଡର ପେସ୍ ସାତ ଥର ଅଲିମ୍ପିକ୍ ଖେଳରେ ଭାଗ ନେଇଛନ୍ତି। ଦ୍ୱିତୀୟ question, in December 2019, government has aimed to provide the remaining 15 crore rural household with piped water in how many years? December 2019ରେ ସରକାର କେତେ ବର୍ଷ ମଧ୍ୟରେ ବାକି ଥିବା 15 କୋଟି ଗ୍ରାମୀଣ ପରିବାରକୁ ପାଇପ୍ ମାଧ୍ୟମରେ ପାନୀୟ ଜଳ ଉପଲବ୍ଧ କରିବାର ଲକ୍ଷ୍ୟ ରଖିଛନ୍ତି? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 5 ବର୍ଷ। ଭାରତ ସରକାର ଆଗାମୀ 5 ବର୍ଷରେ ବାକି ଥିବା 15 କୋଟି ଗ୍ରାମୀଣ ପରିବାରକୁ ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଇବାର ଲକ୍ଷ୍ୟ ରଖିଛନ୍ତି। ଏହାର ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀଠାରେ ଅଟଳ ଭୂଜଳ ଯୋଜନାର ଆରମ୍ଭ କରିବା ସମୟରେ କହିଲେ। ଜଳ ସଙ୍କଟ କେବଳ ନାଗରିକ ଏବଂ ପରିବାରକୁ ନୁହେଁ, ଏହା ଦେଶ ଏବଂ ଦେଶର ବିକାଶକୁ ପ୍ରଭାବିତ କରିଥାଏ। ଆଜି 18 କୋଟି ଗ୍ରାମୀଣ ପରିବାରମାନଙ୍କ ମଧ୍ୟରୁ କେବଳ 3 କୋଟି ଗ୍ରାମୀଣ ପରିବାର ପାଖରେ ସଫା ପାନୀୟ ଜଳ ଉପଲବ୍ଧ ଅଛି। 3 number question, free WiFi services will be provided to all villages across the country through BharatNet till March 2020. How many Gram Panchayat are to be covered under BharatNet? March 2020 ପର୍ଯ୍ୟନ୍ତ ଭାରତନେଟ୍ ମାଧ୍ୟମରେ ଦେଶର ସମସ୍ତ ଗାଁ ଗୁଡ଼ିକରେ ମାଗଣାରେ ୱାଇଫାଇ ସେବା ପ୍ରଦାନ କରାଯିବ। ଭାରତନେଟ୍ ପାଇଁ କେତୋଟି ଗ୍ରାମ ପଞ୍ଚାୟତକୁ କଭର କରାଯିବାର ଅଛି? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 2,50,000। ମାର୍ଚ୍ଚ 2020 ସୁଦ୍ଧା ଭାରତନେଟ୍ ମାଧ୍ୟମରେ ଦେଶର ସମସ୍ତ ଗାଁ ଗୁଡ଼ିକରେ ମାଗଣାରେ ୱାଇଫାଇ ସେବା ପ୍ରଦାନ କରାଯିବ। ଏହାର ଘୋଷଣା ସଞ୍ଚାର ଏବଂ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ହରିୟାଣାର ରେୱାଡ଼ିଠାରେ ଡିଜିଟାଲ ଗାଁ ଗୁରୁବାରର ଉଦ୍ଘାଟନ କରିବା ସମୟରେ କହିଲେ। ଏହା ପୂର୍ବରୁ ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟ୍ରି ମନ୍ତ୍ରାଳୟ ପ୍ରଥମରୁ ଭାରତନେଟ୍ ମାଧ୍ୟମରେ 1,30,000 ଗ୍ରାମ ପଞ୍ଚାୟତକୁ ମାଗଣା ୱାଇଫାଇରେ ଯୋଡ଼ି ସାରିଛନ୍ତି। ଏବେ 2,50,000 ଗ୍ରାମ ପଞ୍ଚାୟତକୁ ଯୋଡ଼ାଯିବାର ଲକ୍ଷ୍ୟ ରଖାଯାଇଅଛି 2020 ମାର୍ଚ୍ଚ ସୁଦ୍ଧା। 4 number question, Good Governance Day observed on whose birthday? ସୁଶାସନ ଦିବସ ନିମ୍ନଲିଖିତମାନଙ୍କ କାହାର ଜୟନ୍ତୀରେ ପାଳନ କରାଯାଇଥାଏ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଅଟଳ ବିହାରୀ ବାଜପେୟୀ। ଲୋକ ଅଭିଯୋଗ ଏବଂ ପେନ୍ସନ୍ ରାଜ୍ୟ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ 25 ଡିସେମ୍ବର 2019ରେ ସୁଶାସନ ଦିବସ ଅବସରରେ ନୂଆଦିଲ୍ଲୀଠାରେ ସୁଶାସନ ସୂଚକାଙ୍କର ଶୁଭାରମ୍ଭ କଲେ। ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ସୁଶାସନ ଦିବସ ପାଳନ କରାଯାଇଥାଏ। ଏବେ ଆମେ ଏହି କ୍ୱେଶ୍ଚିନ୍ରୁ ଜାଣିଲେ, ସୁଶାସନ ଦିବସ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ପାଳନ କରାଯାଇଥାଏ। ଆଉ ଏହି ସୁଶାସନ ଦିବସ ପ୍ରତ୍ୟେକ ବର୍ଷ 25 ଡିସେମ୍ବରକୁ ପାଳନ କରାଯାଇଥାଏ। 5 number question, as per the report, who is the only female cricketer to be named in the Wisden Cricketer of the Decade? December 2019ରେ ଏକ ରିପୋର୍ଟ ଅନୁସାରେ ୱିଜଡେନ୍ କ୍ରିକେଟର୍ସ ଅଫ୍ the ଡିକେଡ୍ରେ ନାମିତ ହେବା ବାଲା ଏକମାତ୍ର ମହିଳା କ୍ରିକେଟର ନିମ୍ନଲିଖିତମାନଙ୍କ କିଏ ହେଲେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଏଲିସେ ପେରି। ଭାରତୀୟ ମେନ୍ସ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ସେହି ପାଞ୍ଚ ଜଣ ଖେଳାଳିମାନଙ୍କ ମଧ୍ୟରେ ଅଛନ୍ତି, ଯାହାଙ୍କ ନାମ ୱିଜଡେନ୍ କ୍ରିକେଟର ଅଫ୍ the ଡିକେଡ୍ରେ ସାମିଲ କରାଯାଇଅଛି। କୋହଲି ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଏବଂ ଦକ୍ଷିଣ ଆଫ୍ରିକାର ବୋଲର ଡେଲ୍ ଷ୍ଟେନ୍ ଏବଂ ଏବି ଡିଭିଲିୟର୍ସ, ଯିଏକି ବ୍ୟାଟ୍ସମ୍ୟାନ୍ ଅଟନ୍ତି ଦକ୍ଷିଣ ଆଫ୍ରିକାର, ତାଙ୍କ ସହିତ ସୂଚୀରେ ସାମିଲ ହୋଇଛନ୍ତି। ବିରାଟ କୋହଲି MS Dhoni, Rohit Sharma ଏବଂ ଅନ୍ୟ ଲୋକମାନଙ୍କ ସହିତ Wisden One Day Team of the ଡିକେଡ୍ରେ ମଧ୍ୟ ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆର ଅଲରାଉଣ୍ଡର, ଓମେନ୍ସ କ୍ରିକେଟ ଟିମ୍ର ଅଲରାଉଣ୍ଡର ଏଲିସେ ପେରି ଏହି ସୂଚୀରେ ଏକମାତ୍ର ମହିଳା କ୍ରିକେଟର ଅଛନ୍ତି। 6 number question, what is the new name given to Rohtang Passageway in Himachal Pradesh by the Prime Minister Narendra Modi in December 2019? December 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହିମାଚଳ ପ୍ରଦେଶରେ ଥିବା ରୋହତାଙ୍ଗ ମାର୍ଗର ନୂଆ ନାମ କ'ଣ ଦିଆଗଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅଟଳ ଟନେଲ। ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀକୁ ମନେ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶର ରୋହତାଙ୍ଗ ମାର୍ଗର ନାମ ଅଟଳ ଟନେଲ ରଖିଲେ। ଏହି ଟନେଲର ନାମ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ରୂପରେ ରଖାଗଲା, ଯିଏକି ଏହି ରଣନୀତିକ ଟନେଲ ନିର୍ମାଣ କରିବା ପାଇଁ ଐତିହାସିକ ନିଷ୍ପତ୍ତି ନେଇଥିଲେ। ଏବେ ଆସନ୍ତୁ ଜାଣିବା ହିମାଚଳ ପ୍ରଦେଶ ବିଷୟରେ କିଛି। ହିମାଚଳ ପ୍ରଦେଶ ପ୍ରଥମେ ୟୁନିୟନ ଟେରିଟୋରୀ ଥିଲା, କେନ୍ଦ୍ରଶାସିତ ପ୍ରଦେଶ 1 ନଭେମ୍ବର 1956 ମସିହାରେ ହେଇଥିଲା। ତାପରେ ରାଜ୍ୟରେ ପରିଣତ ହେଲା 25 ଜାନୁଆରୀ 1971 ମସିହାରେ। ହିମାଚଳ ପ୍ରଦେଶର କ୍ୟାପିଟାଲ ନାମ ହେଉଛି ସିମଲା ଏବଂ ୱିଣ୍ଟର ସମୟରେ ତାଙ୍କର କ୍ୟାପିଟାଲ ଥାଏ ଧର୍ମଶାଳା। ହିମାଚଳ ପ୍ରଦେଶର ବର୍ତ୍ତମାନ 12ଟି ଜିଲ୍ଲା ଅଛି। ହିମାଚଳ ପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୟରାମ ଠାକୁର। ଜୟରାମ ଠାକୁର ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଅର୍ଥାତ୍ ହିମାଚଳ ପ୍ରଦେଶରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଅଛି। ହିମାଚଳ ପ୍ରଦେଶରେ ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି ଲିଙ୍ଗାପା ନାରାୟଣ ସ୍ୱାମୀ। ହିମାଚଳ ପ୍ରଦେଶର ଯଦି ଆପଣ ଦେଖିବେ ବିଧାନସଭା, ତା 103ଟି ଏବଂ ସିଟ୍ ସଂଖ୍ୟା ହେଉଛି 68, 68। ହିମାଚଳ ପ୍ରଦେଶ ରାଜ୍ୟସଭାରେ ତିନିଟି ସିଟ୍ ଏବଂ ଲୋକସଭାରେ ଚାରିଟି ସିଟ୍ରେ ପ୍ରତିନିଧିତ୍ୱ କରୁଅଛି ପାର୍ଲାମେଣ୍ଟରେ। ଟୋଟାଲ କ୍ଷେତ୍ରଫଳ ଯଦି ଦେଖନ୍ତି, ହିମାଚଳ ପ୍ରଦେଶର ଟୋଟାଲ କ୍ଷେତ୍ରଫଳ ହେଉଛି 55,673 ସ୍କୋୟାର କିଲୋମିଟର। ରାଙ୍କିଙ୍ଗ ଯଦି ଦେଖନ୍ତି, କ୍ଷେତ୍ରଫଳ ରାଙ୍କିଙ୍ଗରେ ହିମାଚଳ ପ୍ରଦେଶ 28ଟି ରାଜ୍ୟମାନଙ୍କ ମଧ୍ୟରୁ 18ତମ ସ୍ଥାନରେ ରହୁଛି। ପପୁଲେସନ୍ ରାଙ୍କିଙ୍ଗ 2011 ସେନ୍ସସ୍ ଅନୁସାରେ ହିମାଚଳ ପ୍ରଦେଶ 21ତମ ସ୍ଥାନରେ ଆସୁଛି 28ଟି ରାଜ୍ୟମାନଙ୍କ ମଧ୍ୟରୁ ଭାରତରେ। 7 number question, will be the new chief executive officer of Boeing in December 2020? December 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବୋଇଂର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେବେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଡେଭିଡ୍ କଲହାଉନ୍। ବୋଇଂ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡେନିସ୍ ମୁଇଲେନବର୍ଗ ତାଙ୍କର ପଦ ତ୍ୟାଗ କରିଦେଲେ। ମାନେ ବୋଇଂ କମ୍ପାନୀର ଯିଏ ଥିଲେ ଆଗରୁ ଡେନିସ୍ ମୁଇଲେନବର୍ଗ, ସେ ତାଙ୍କ ପଦବୀ ତ୍ୟାଗ କରିଦେଲେ, ପଦବୀ ଛାଡ଼ିଦେଲେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରର। ମୁଇଲେନବର୍ଗ ଆଗରୁ ଜୁଲାଇ 2015ରେ ବିଶ୍ୱର ସବୁଠୁ ବଡ଼ କମ୍ପାନୀ ବୋଇଂର, ବୋଇଂ ଏରୋସ୍ପେସ୍ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଇଥିଲେ। ତାଙ୍କ ଜାଗାରେ ବର୍ତ୍ତମାନ 13 ଜାନୁଆରୀ 2020ରେ ଡେଭିଡ୍ କଲହାଉନ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେବେ ବୋଇଂ କମ୍ପାନୀର। 8 number question, in December 2019, who has been named captain of Cricket Australia's ODI team of the decade? December 2019ରେ cricket ଅଷ୍ଟ୍ରେଲିଆର ଏକ ଦିବସୀୟ ଟିମ୍ ଅଫ୍ the ଡିକେଡ୍ରେ କ୍ୟାପ୍ଟେନ୍ ଭାବରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ରଖାଗଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, MS Dhoni. Mahendra Singh Dhoni, MS ଧୋନିଙ୍କୁ Cricket Australia ODI team of the ଡିକେଡ୍ରେ captain କରିଅଛି। ଏହା ସହିତ ଭାରତର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ମଧ୍ୟ ଏହି ଟିମ୍ରେ ଅଛନ୍ତି। ସେମାନେ ଅଛନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମା। ଏଇ ଯେଉଁ ଦଶକର ଟିମ୍ କରିଛି କ୍ରିକେଟ ଅଷ୍ଟ୍ରେଲିଆ, ସେମାନଙ୍କ ମଧ୍ୟରେ ଅଛନ୍ତି ରୋହିତ ଶର୍ମା, ହାସିମ ଆମଲା, ବିରାଟ କୋହଲି, AB de Villiers, Shakib Al Hasan, Jos Buttler, MS Dhoni, Mitchell Starc, Trent Boult, Lasith Malinga ଏବଂ ରାଶିଦ ଖାନ। 9 number question, in December 2019, which birth anniversary of Shahid Udham Singh was observed by the nation? December 2019ରେ ଶହୀଦ ଉଧମ ସିଂଙ୍କର କେତେତମ ଜୟନ୍ତୀ ରାଷ୍ଟ୍ର ଦ୍ୱାରା ପାଳନ କରାଗଲା? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 120ତମ। ଭାରତ ମହାନ କ୍ରାନ୍ତିକାରୀ ଶହୀଦ ଉଧମ ସିଂଙ୍କୁ 26 ଡିସେମ୍ବର 2019ରେ ତାଙ୍କର 120ତମ ଜୟନ୍ତୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ପ୍ରଦାନ କଲା। ତାଙ୍କର ଜନ୍ମ ଆଜିର ଡେଟ୍ରେ, ମାନେ 26 ତାରିଖରେ 1899 ମସିହାରେ ପଞ୍ଜାବର ସଙ୍ଗରୁର ଜିଲ୍ଲାରେ ହେଇଥିଲା। ଉଧମ ସିଂ ଜାଲିଆନାବାଗରେ ଯେଉଁ 1919ରେ 13 ଏପ୍ରିଲରେ ଯେଉଁ ଘଟଣା ଘଟିଥିଲା, ସେଠାରେ ସେ ଉପସ୍ଥିତ ଥିଲେ। ସେଥିପାଇଁ ଉଧମ ସିଂ 1940 ମସିହାରେ ଜେନେରାଲ ଓ ଡାୟରଙ୍କର ହତ୍ୟା କରି ହତ୍ୟାକାଣ୍ଡର ପ୍ରତିଶୋଧ ନେଇଥିଲେ। ଜେନେରାଲ ଡାୟର କିଏ ଥିଲେ? ଯିଏକି 1919 ମସିହା 13 ଏପ୍ରିଲରେ ଜାଲିଆନାବାଗରେ ଗୁଳି ଚଳାଇଥିଲେ, ସମସ୍ତ ଲୋକମାନଙ୍କ ଉପରୁ ଅତର୍କିତ ଭାବରେ ଗୁଳି ଚାଳନା କରିଥିଲେ, ତାଙ୍କର ସେ ପ୍ରତିଶୋଧ ନେଇଥିଲେ ତାଙ୍କୁ ହତ୍ୟା କରିକି। ସେଥିପାଇଁ ତାଙ୍କୁ ଲଣ୍ଡନରେ ଇଂରେଜମାନଙ୍କ ଦ୍ୱାରା ଫାଶୀ ଦିଆଯାଇଥିଲା। 10 number question, the Indian Air Force has decided to finally decommission its MiG-27. When was the MiG-27 ground strike aircraft procured from the then Soviet Union? ଭାରତୀୟ ବାୟୁସେନା ସର୍ବଶେଷରେ ତାଙ୍କର ଯେଉଁ ଥିଲା ମିଗ୍ 27କୁ ଡିକମିଶନ କରିବା ପାଇଁ ନିଷ୍ପତ୍ତି ନେଲେ। ମିଗ୍ 27 ଯେଉଁଟାକି ଗ୍ରାଉଣ୍ଡ ଷ୍ଟ୍ରାଇକ୍ ବିମାନ ଅଟେ, ସେ ତତ୍କାଳୀନ ସୋଭିଏତ ସଂଘଠାରୁ କେବେ କିଣାଯାଇଥିଲା? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1980s। ଭାରତୀୟ ବାୟୁସେନା, ଇଣ୍ଡିଆନ୍ ଏୟାରଫୋର୍ସ ସର୍ବଶେଷରେ ତାଙ୍କର ମିଗ୍ 27 ଯେଉଁ ବିମାନ ଥିଲା, ତାକୁ ଡିକମିଶନ କରିବା ପାଇଁ ନିଷ୍ପତ୍ତି ନେଲେ। ତାକୁ ଆଉ କାର୍ଯ୍ୟରେ ଲଗାଇବେ ନାହିଁ ବୋଲି ନିଷ୍ପତ୍ତି ନେଲେ। ସାତଟି ମିଗ୍ 27 ଲଢ଼ାକୁ ବିମାନ ଯେଉଁଟାକି ସ୍କ୍ୱାଡ୍ରନରେ ଅବସ୍ଥିତ ଥିଲା, 27 ଡିସେମ୍ବର 2019ରେ ଯୋଧପୁର ଏୟାରବେସ୍ଠାରେ ତାଙ୍କର ଅନ୍ତିମ ଉଡ଼ାଣ କରିବ। ତା ସହିତ ଏହା ପରେ ସମସ୍ତ ବିମାନ ଗୁଡ଼ିକୁ ଡିକମିଶନ କରାଯିବ। ଏହା ମଧ୍ୟ ଗୋଟେ ଐତିହାସିକ ନିଷ୍ପତ୍ତି ହେବ, କାରଣ ଏବେ ଆଉ କୌଣସି ଦେଶ ମିଗ୍ 27ର ସଞ୍ଚାଳନ କରୁନାହାନ୍ତି। ମିଗ୍ 27 ଗ୍ରାଉଣ୍ଡ ଷ୍ଟ୍ରାଇକ୍ ବିମାନ 1980 ଦଶକରେ ତତ୍କାଳୀନ ସୋଭିଏତ ସଂଘଠାରୁ ଅଣାଯାଇଥିଲା। 11 number question, who has taken over as the new president of the Associated Chambers of Commerce and Industry of India, ASSOCHAM? December 2019ରେ Associated Chambers of Commerce and Industry of India, ଆସୋଚାମ୍ର ନୂଆ ଅଧ୍ୟକ୍ଷ କିଏ ହେଲେ? ଦେଖନ୍ତୁ, 11th number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ନିରଞ୍ଜନ ହିରାନନ୍ଦାନୀ। ନିରଞ୍ଜନ ହିରାନନ୍ଦାନୀ ଦେଶରେ ବ୍ୟାପାର ଏବଂ ଉଦ୍ୟୋଗର ଶୀର୍ଷ ସଂଗଠନ the Associated Chambers of Commerce and Industry of India, ଆସୋଚାମ୍ର ନୂଆ ଅଧ୍ୟକ୍ଷ ରୂପରେ ପଦଭାର ସମ୍ଭାଳିଲେ। ସେ ୱେଲସ୍ପନ୍ ଗ୍ରୁପର ଚେୟାରମ୍ୟାନ୍ ବାଳକୃଷ୍ଣ ଗୋଏଙ୍କାଙ୍କ ସ୍ଥାନ ନେବେ। ନିରଞ୍ଜନ ହିରାନନ୍ଦାନୀ ହିରାନନ୍ଦାନୀ ଗ୍ରୁପ୍ ଅଫ୍ କମ୍ପାନିଜ୍ର ସହ ସଂସ୍ଥାପକ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ଅଟନ୍ତି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, Shiv Bhojan initiative, Shiv Bhojan program was launched by which state government? Shiv Bhojan programme କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଗଲା? ସଠିକ୍ ଆନ୍ସର ହେଉଛି ମହାରାଷ୍ଟ୍ର। Shiv Bhojan initiative was started by Chief Minister of Maharashtra Uddhav Thackeray. ଏହାଦ୍ୱାରା କ'ଣ ହେବ ନା 10 ଟଙ୍କାରେ ଭୋଜନ ଉପଲବ୍ଧ ହୋଇପାରିବ, ସମସ୍ତେ 10 ଟଙ୍କା ଦେଇ ଖାଇପାରିବେ। କିନ୍ତୁ ଓଡ଼ିଶାରେ ଅଛି 5 ଟଙ୍କାରେ ଖାଦ୍ୟ, ସେଠି 10 ଟଙ୍କାରେ ହେବ। ଆଉ ଏଇ ପ୍ରୋଗ୍ରାମର ନାମ ହେଉଛି ତାଙ୍କର ଶିବ ଭୋଜନ। ଆଜି ପାଇଁ question for you, who is currently appointed as the president of FICCI? ଏଇଟା ଆମେ ବହୁତ ଥର ଡିସ୍କସନ୍ କଲେ ଆମ କରେଣ୍ଟ ଆଫେୟାର୍ସରେ। ତ ଏଫଆଇସିସିଆଇର ପ୍ରେସିଡେଣ୍ଟ ଭାବରେ କିଏ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି? ଯଦି ଆପଣ ଆନ୍ସର ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.